ଦର୍ଶକ ବନ୍ଧୁ, ବିଜୁଳି କିଏ କୁହେ ଚଡ଼ଚଡ଼ି ତ ଆଉ କିଏ କୁହେ ରାମବାଣ। ଆମେ ସାତ ସିନ୍ଧୁକ ଭିତରେ ରହିଲେ ବି ଯେତେବେଳେ ବିଜୁଳିରେ ଯିବା କଥା ଜୀବନ ଥିବ, ଯେମିତି ହେଲେ ବି ଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଘନ ଘନ କାଳବୈଶାଖୀ ଆସୁଛି, ଯେତେବେଳେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରୁଛି, ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଉଛି, ଠିକ୍ ସେତିକି ବେଳେ ପ୍ରତିଦିନ କେଉଁଠି ନା କେଉଁଠି ବଜ୍ରପାତରେ ଜୀବନ ଯାଉଛି। ଏଇ ଯେମିତି ଗତକାଲି ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ବିଜୁଳି ଚମକିଥିଲା ଆଉ ସାଙ୍ଗେ ସାଙ୍ଗେ ଟଳି ପଡ଼ିଥିଲେ 3 ଜଣ। ଆଉ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ହୁତ୍ ହୁତ୍ ହୋଇ ଜଳୁଛି ତାଳ ଗଛ, ଆଉ ଏପଟେ ହୁତ୍ ହୁତ୍ ହୋଇ ଜଳୁଛି ନଡ଼ିଆ ଗଛ। ନଡ଼ିଆ ଗଛରେ ନଡ଼ିଆ ଅଛି। ଦେଖନ୍ତୁ ଭଲ କରି ଦୃଶ୍ୟକୁ, କିଭଳି ଭାବରେ ହୁତ୍ ହୁତ୍ ହୋଇ ଜଳୁଛି ନଡ଼ିଆ ଗଛଟି। ହଁ ଦର୍ଶକ ବନ୍ଧୁ, ଶନିବାର ଦିନ ଠାକୁର ମୁଣ୍ଡାର ଶିମିଳିପାଳ ନିକଟସ୍ଥ ଚମ୍ପାଝର ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା, କୁଆପଥର ମାଡ଼ ହୋଇଥିଲା, ବିଜୁଳି ଚମକିଥିଲା, ଘଡ଼ଘଡ଼ି ମାରିଥିଲା। ଆଉ ଠିକ୍ ସେହି ସମୟରେ ଆଶ୍ରମ ସ୍କୁଲ ସଂଲଗ୍ନରେ ଥିବା ଏକ ତାଳ ଗଛକୁ ଚଡ଼ଚଡ଼ି ମାରିଥିଲା, ଯାହା ଫଳରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ତାଳ ଗଛଟି ହୁତ୍ ହୁତ୍ ହୋଇ ଜଳୁଥିଲା। ବିଜୁଳି ମାରିବାର ମାତ୍ର 5 ମିନିଟ୍ ପୂର୍ବରୁ ଯଦିଓ ଖରା ଥିଲା, ତଥାପି ଆକାଶରେ ହଠାତ୍ ଭୟଙ୍କର ଭାବରେ କଳା ମେଘ ଘୋଟି ଆସିଲା ଆଉ ହଠାତ୍ ବିଜୁଳିଟିଏ ମାରିଲା। କିଏ କହିଲା ଶୁଖିଲା ଚଡ଼ଚଡ଼ିରେ ଗଛଟି ଜଳି ଉଠିଲା, ଆଉ ତାପରେ ଯେତେ ଜୋରରେ ବର୍ଷା ହେଲେ ବି ସେତେ ଜୋରରେ ଜଳିବାକୁ ଲାଗିଥିଲା ତାଳ ଗଛଟି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଏହି ବିଜୁଳି ଭୟ ସର୍ବଦା ଲାଗି ରହିଥିବାରୁ ଆକାଶରେ ମେଘ ଦେଖିଲେ ଏବେ ସେଠିକାର ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ମୟୂରଭଞ୍ଜକୁ ଏବେ ଘାରିଛି ବିଜୁଳି ଭୟ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବିଜୁଳି ଚଡ଼କ ପ୍ରବଣ ଅଞ୍ଚଳ ହୋଇଥିବାରୁ ଆଗକୁ ଯେମିତି ବିଜୁଳିରେ କାହା ଜୀବନ ନଯାଏ, ସେଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି, ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତଥାପି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବେଳ ବୁଡ଼ିଲେ ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବ, ଠିକ୍ ସେତିକି ବେଳେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। Bureau report, Odisha Bhaskar.